ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେମିତିକି ମୋର କିଛି ଜଣ ଥିଲେ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ ଯେ ଦିଦି, କ'ଣ ପାଇଁ ଆସୁନି ଭ୍ଲଗ୍ସ, କାହିଁ ଆସୁନି? 4-5 ଦିନ ହେଇଗଲାଣି, ଆପଣ କିଛି ଭ୍ଲଗ୍ସ ବି ଛାଡ଼ୁନାହାନ୍ତି। କିନ୍ତୁ ଦିନେ ଛାଡ଼ିକି ଦିନେ ଛାଡ଼ୁଥିଲେ। ଆଉ କ'ଣ ହେଇଛି, କ'ଣ ପ୍ରୋବ୍ଲେମଟା କ'ଣ? ଆଉ ଆକ୍ଚୁଆଲି ହେଲା, ମାନେ ମୋ ସାନ ପୁଅ ବାବୁଲର ଦେହ ବହୁତ ହି ଖରାପ ହେଇଯାଇଛି। ଆଉ 3 ଦିନ ହେଲା ଏମିତି ତାକୁ ଡକ୍ଟର ଦେଖେଇଥିଲୁ। ଡକ୍ଟର ସେ ଆମେ ଭାବିଲୁ ଥଣ୍ଡା ଏମିତି, ଯେହେତୁ ଆଟମୋସ୍ଫିୟର ଏବେ ଚେଞ୍ଜ ହେଉଛି, ଶୀତ ଥଣ୍ଡା ପଡ଼ୁଛି, ପୁଣି ବେଳେବେଳେ ଗରମ ବି ହେଇଯାଉଛି, ଆଉ ଏମିତି ଭାବିକି ଆମେ ଭାବିଲୁ ଥଣ୍ଡା ହେଉଛି, ସେଇଥିପାଇଁ। ତଥାପି ଡକ୍ଟରଙ୍କୁ ଦେଖେଇଥିଲୁ। ଆମର ମୋର ଯିଏ ସବୁଠୁ ମାନେ ଭଲ ଡକ୍ଟର ଯିଏ, ମୋ ଛୁଆଦିନୁ ମୋତେ ସେ ଦେଖନ୍ତି, ଆଉ ସେ ଆମ ଘର ପାଖରେ ପିକେ ସାହୁ ବୋଲି, ତାଙ୍କୁ ଆମେ ଦେଖେଇଥିଲୁ। ଆଉ ମୁଁ ସବୁବେଳେ ବି ତାଙ୍କୁ ସମସ୍ତ ଛୁଆଙ୍କୁ ଆମର ସେଇଠି ହିଁ ଦେଖାଉ। ଆଉ ଦେଖେଇକି ଆସିଲୁ ନର୍ମାଲ୍। ଆମେ ଭାବିଲୁ, ଡକ୍ଟର ବି ସେୟା କହିଲେ, ନର୍ମାଲ୍ ଏମିତି ପିଲାମାନେ ସ୍କୁଲ ଯାଉଛନ୍ତି, ସେଠୁ ଇନଫେକ୍ସନ୍ ହେଉଛି ଆଉ ଏମିତି ହେଇକି ହେଉଛି ବୋଲି କହିଥିଲେ। ମୁଁ ପଚାରିଥିଲି, ସାର୍, ଆଉ ଦେହ କାହିଁ ଏମିତି ହେଉଛି ବୋଲି ସବୁବେଳେ ତା'ର? କହିଲେ ସେଇଟା ସେ ସ୍କୁଲ ଇନଫେକ୍ସନ୍ ହେଉଛି, ତେଣୁ ସେଇଟା ସେମିତି ହେବ, କିଛି ବ୍ୟସ୍ତ ହେବାର ନାହିଁ, ଏମିତି କହିକି ମେଡ଼ିସିନ ଆଉ ଲେଖିଥିଲେ। ଫାର୍ଷ୍ଟ ଡେ ଯେଉଁଦିନ ମୁଁ ଦେଖେଇଥିଲି, ସେତିକି ଏଇଟା ଏତିକି ମେଡ଼ିସିନ ଲେଖିଥିଲେ ସବୁ। ଏସବୁ ମେଡ଼ିସିନ ଲେଖିଥିଲେ, ଏତିକି ମେଡ଼ିସିନ ପୁରା ଲେଖାଇଥିଲେ ଫାର୍ଷ୍ଟ ଡେରେ। ତାପରେ ସେ ମେଡ଼ିସିନ ତାକୁ ଦେଉଥିଲି। ଯେତେବେଳେ ପାରାସିଟାମଲ୍ ଖାଉଥିଲା ଜ୍ୱରରେ, ତାକୁ ବି ଦେଉଥିଲି। ଆଉ ଅନ୍ୟ ଯେଉଁ ମେଡ଼ିସିନ ଗୁଡ଼ାକ ଲେଖିଥିଲେ ବି, ତାର ପେଟ କ'ଣ ହେଉଥିଲା ବି ତାକୁ ଦେଉଥିଲେ। 3 ଦିନ ହେଲାଣି ଆଜିକି, ପୁରା ରାତି ସାରା ନା ସେ ଶୋଉଛି ନା ଦିନରେ। ଜ୍ୱର ମେଡ଼ିସିନ ପାରାସିଟାମଲ୍ ଦେଲା ପରେ ବି ତାକୁ ଜ୍ୱର ହେଉଛି। ଜ୍ୱର ବି ଟୋଟାଲି କଣ୍ଟ୍ରୋଲ୍ ବି ହେଉନି, କିଛି ହେଉନି। ତାପରେ ରାତି ସାରା ତା'ର ପେଟ ପେନ୍ ହେଉଛି, ଜ୍ୱର ହେଉଛି, ତେଣୁ ସେ ବି ଶୋଇପାରୁନି, ତା ସାଙ୍ଗରେ ଆମେ ବି ଶୋଇପାରୁନୁ। ଯେହେତୁ ପିଲାଟା ସେଇଠି ମାନେ କ'ଣ ହେଉଛି, କ'ଣ ହେଉଛି, ପେଟ କ'ଣ ହେଉଛି, ପେଟ କ'ଣ ହେଉଛି, ଏମିତି ହେଉଛି ସେ ତାକୁ 3 ଦିନ। ତଥାପି ଆମେ ମେଡ଼ିସିନ ଆମେ କହିଥିଲୁ, ମେଡ଼ିସିନ ଯେହେତୁ ଚାଲିଛି, ହଁ ଟାଇମ୍ ଲାଗିବ ଭଲ ହେବା ପାଇଁ, ସେଥିପାଇଁ 3 ଦିନ ହେଲାଣି ତାକୁ ମେଡ଼ିସିନ ସରୁ, ପୁଣି ଯାଇକି ଦେଖେଇବା, କ'ଣ କରିବା। ଏମିତି ତ ସଡ଼ନଲି ଗୋଟେ ଜିନିଷ ଭଲ ହେଇଯିବନି ନା। ତେଣୁ ଆଜି 3 ଦିନ ହେଇଗଲା। 3 ଦିନ ପରେ ମୁଁ ତାକୁ ଆଜି ନେଇକି ଗଲି ଟୋଟାଲ ପୁଣି ଡକ୍ଟର ପାଖକୁ। ପୁଣି କହିଲି, ନାଇଁ ଭଲ ହେଉନି, ଜ୍ୱର ବି କିଛି କମୁନି। ମେଡ଼ିସିନ ଖାଇଲା ପରେ ଝାଳ ବୋହିଯାଏ, ଜ୍ୱର କମିଯାଏ, କିଛି ବି ଜ୍ୱର କମୁନି। ଆଉ ପୁଣି ଡକ୍ଟରଙ୍କୁ ବର୍ତ୍ତମାନ ଦେଖେଇକି ଆସିଲି। ବର୍ତ୍ତମାନ ଯାଇଥିଲି ସକାଳୁ, ଦେଖେଇକି ଆସିଲି। ଆଉ ଯେହେତୁ ଜ୍ୱର କମୁନି କି ପେଟ ତାର ବହୁତ ରାତି ସାରା ବହୁତ ପେଟ କାଲି ପେନ୍ ହେଲା, ତେଣୁ ଆଜି ବାଧ୍ୟ ହେଇକି ନେଇକି ସାଙ୍ଗେ ସାଙ୍ଗେ ଗଲୁ। ଆଉ ଇଞ୍ଜେକ୍ସନ୍ ଲେଖିଲେ, ପେଟ କ'ଣ ହେଉଛି ବୋଲି ତା ପାଇଁ ଇଞ୍ଜେକ୍ସନ୍ ଲେଖିଲେ। ତାପରେ ବ୍ଲଡ଼ ଟେଷ୍ଟ ହେଲା, ୟୁରିନ୍ ଟେଷ୍ଟ ହେଲା। ତାର ଗୋଟେ ପ୍ରୋଟିନ୍ ଯେଉଁଟାକି ଆମର ଇନଫେକ୍ସନ୍, ସେଇଟା ହିଁ ଅଧିକା ହେଇଯାଇଛି। ଆଉ ଏଇଠି ସବୁ ଟେଷ୍ଟ ହେଇଥିଲା, ଏଇଟା ସବୁ ଟେଷ୍ଟ ରିପୋର୍ଟ ଗୁଡ଼ାକ, ଏଇଟା ଏଇଟା ଏସବୁ ଟେଷ୍ଟ ହେଇଥିଲା। ତା'ର ପ୍ରୋଟିନ୍ ଗୋଟେ କ'ଣ ଅଛି, ଯେଉଁଟାକି ଆମେ ତ ସେଗୁଡ଼ା ଜାଣିନୁ, ପ୍ରୋଟିନ୍ ତା'ର କ'ଣ ଏଇଟା ଅଧିକା ହେଇଯାଇଛି, ଯେଉଁଟାକି ତା'ର ଇନଫେକ୍ସନ୍ ହେଇଛି। ଏଇଟା ବି କହିଲେ ସାର୍, କହିଲେ କି ଏଇଟା ସ୍କୁଲ ଇନଫେକ୍ସନ୍ ଆସେ ସାଧାରଣତଃ। ସ୍କୁଲ ପିଲାମାନେ ଆମର ଯେଉଁ ଟିଫିନ୍ ଏକ୍ସଚେଞ୍ଜ କରି ଖାଉଛନ୍ତି, ତାପରେ ଡଷ୍ଟ ଆରି ପାଇଁ ସେଇଟା ହେଇଛି ବୋଲି। ଆଉ ତାର ଯେଉଁଟାକି ଅଧିକା ହେଇଯାଇଛି, ସେଥିପାଇଁ ବହୁତ ସାରା ଇଞ୍ଜେକ୍ସନ୍ ଲେଖିଛନ୍ତି। ଦେଖନ୍ତୁ, ପୁରା ଏତେ ସାରା ଇଞ୍ଜେକ୍ସନ୍, ଏତିକି ଇଞ୍ଜେକ୍ସନ୍ସ, ମାନେ ମେଡ଼ିସିନ ନାହିଁ, କେବଳ ଇଞ୍ଜେକ୍ସନ୍ସ। ଗୋଟେ କେବଳ ପେଟ ପାଇଁ ହେଉଛି, ସେଥିପାଇଁ ଗୋଟେ ଦେଇଛନ୍ତି ମେଡ଼ିସିନ, ଏଇଟା ଆଣ୍ଟାସିଡ଼୍ ଟାଇପ୍ର। ଆଉ ସବୁ ଯାକ କେବଳ ଇଞ୍ଜେକ୍ସନ୍। ଦିନକୁ 2ଟା ଇଞ୍ଜେକ୍ସନ୍ ହେବ, ଭେନ୍ରେ ପୁଣି ଦିଆହେବ। ତାର ପୁରା 6 ଦିନ ପର୍ଯ୍ୟନ୍ତ ଦିଆହେଇଥାନ୍ତା ଯେହେତୁ, ନା 3 ଦିନ ପର୍ଯ୍ୟନ୍ତ ଦିଆହେଇଥାନ୍ତା ତାଙ୍କୁ, ସେଥିପାଇଁ କହୁଥିଲେ ସେ ଭେନ୍ରେ ଯେମିତି ଆମର ଫିକ୍ସ ହେଇକି ଯେଉଁଟା ରଖାଯାଏ, ସେମିତି କରିକି ଖାଲି ନର୍ମାଲି ନେଇକି ଗଲେ ଦେବେ। କିନ୍ତୁ ରାତିରେ ଛୁଆ ଶୋଇପଡ଼ିବ, ତାର ଯଦି କେତେ ବାଇଚାନ୍ସ କେତେବେଳେ ମୋଡ଼ି ହେଇଯିବ, ତେଣୁ ବ୍ଲଡ଼ ପାସ୍ କରି ଆସିବ, ମୋତେ ସେଥିପାଇଁ ଡର ମାଡ଼ିଲା। ଆଉ ସେଥିପାଇଁ ମୁଁ କହିଲି, ନାଇଁ, ସେ ଡେଲି ପଛେ ଭେନ୍ରେ ଦେଉ, ସେମିତି ଦେବାଟା ମୋତେ କାହିଁ ଠିକ୍ ଲାଗୁନି। ଆଉ ସେଥିପାଇଁ ସେ ସେମିତି ହିଁ ଖାଲି ଭେନ୍ରେ ଦେଇକି ଆସିଛି। ଆଉ କ'ଣ କହିବି, ଏଥିପାଇଁ ମୁଁ ଭ୍ଲଗ୍ ତ ଆଣିପାରୁନି। ସେଥିପାଇଁ ବହୁତ ଜଣ ପଚାରୁଥିଲେ ମୋତେ ମେସେଜ୍ କରିକି, ଦି, ଏତେ ଦିନ ହେଲାଣି କାହିଁ ଭ୍ଲଗ୍ ଛାଡ଼ୁନାହାନ୍ତି, କ'ଣ ହେଇଛି, ପ୍ରୋବ୍ଲେମ୍ କ'ଣ? ଆଉ ଏଇଆ ହେଉଛି ପ୍ରୋବ୍ଲେମ୍। ଯେହେତୁ ଛୁଆର ଦେହ ଭଲ ନାହିଁ, କ'ଣ ସେଥିରେ ମୁଁ ଭ୍ଲଗ୍ କଣ୍ଟିନ୍ୟୁ କରିବି ଆଉ ସେଥିରେ କ'ଣ ଏଡ଼ିଟିଂ କରିବି? ମନଟା ହେବ ନା ଏଡ଼ିଟିଂ କରିବାକୁ, ନା ମନ ହେଉଛି ନା କିଛି କରିବାକୁ ମନ ହେଉଛି। ଆଉ ସାମ୍ନାରେ ଛୁଆଟା ସବୁବେଳେ ପଡ଼ିକି ରହିଥିବ ଦେହ ଖରାପ କରିକି, ମୋତେ ସେଥିପାଇଁ ଜମା ହିଁ କିଛି ଭଲ ଲାଗୁନି ଆଉ କିଛି ବି ଇଚ୍ଛା ହେଉନି। ଏମିତି ବି ରାତି ଅନିଦ୍ରା ହେବାକୁ ପଡ଼ୁଛି ଯେ ଦେହ ବି ଠିକ୍ ଲାଗୁନି, ୱିକ୍, ମୋତେ ବି ୱିକ୍ ଲାଗୁଛି। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ଜାଣିବାକୁ ଚାହୁଁଥିଲେ କି କ'ଣ ହେଇଛି ପ୍ରୋବ୍ଲେମ୍।
ଜଣେ ଜଣଙ୍କୁ ତ ଆନ୍ସର୍ ଦେବାଟା ହେଉଛି ମାନେ ହେଇପାରିବନି। ଯେଉଁମାନେ ମୋତେ ବହୁତ ସାରା ଭଲ ପାଆନ୍ତି, ସେଇମାନେ ମେସେଜ୍ କରି ସବୁବେଳେ ପଚାରନ୍ତି, କ'ଣ କିଛି ହେଲେ ସବୁ କଥାରେ ମୋ ସହିତ ସେୟାର କରୁଛନ୍ତି। ତେଣୁ ବହୁତ ବହୁତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ପଚାରିଥିବାରୁ। ଆଉ ତେଣୁ ସମସ୍ତେ ଟିକେ ଭଗବାନ ଡାକନ୍ତୁ, ପିଲାଟାର ସବୁବେଳେ ଦେହ ଖରାପ ହେଉଛି। କିଛି ନହେଲେ ମୁଁ ଯେତିକି ଜାଣିଛି, ସମସ୍ତେ ଯଦି ମିଶିକି ଡାକନ୍ତି ତାହେଲେ ମା ଜଲ୍ଦି ଶୁଣନ୍ତି। ତ ସମସ୍ତେ ଟିକେ ପ୍ରେୟାର କରିବେ ମୋ ପୁଅ ପାଇଁ ଯେ ଜଲ୍ଦି ଜଲ୍ଦି ଟିକେ ଭଲ ହେଇଯାଉ, ସବୁ ଇନଫେକ୍ସନ୍ ତାର ଯେଉଁଟା ହେଇଛି ବହୁତ ସାରା, ସେଇଟା ବି ଟିକେ କମିଯାଉ ମେଡ଼ିସିନ୍ ଆଉ ଇଞ୍ଜେକ୍ସନ୍ ଦ୍ୱାରା। ତେଣୁ ଆଜିର ଭ୍ଲଗ୍ଟି ଏଇଠି ରଖୁଛି। ଯେଉଁମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବେ। I Hope ଆପଣମାନେ ମୋତେ ସପୋର୍ଟ କରିବେ ଆଉ ସବୁ ବୁଝିବାକୁ ଚେଷ୍ଟା କରିବେ। ବାବୁଲ ଦେହ ବହୁତ ଖରାପ, ତା ଜ୍ୱର କମୁନି, ମେଡ଼ିସିନ ଦେଇଛୁ ତାକୁ। ଯେଉଁ ଥଣ୍ଡା ପୁରା ଗୋଟା ପୁଣି ଥରୁଛି ପୁରା, ଆଖି ଗୁଡ଼ାକ ସବୁ କେମିତି ହେଇଗଲାଣି ପୁରା ଗୋଟା ପୁଣି ଏତେ ଜୋରେ ଥରୁଛି ସେ। ମେଡ଼ିସିନ ତାକୁ ଟିକେ ଖାଇବାକୁ ଦେଇକି ମେଡ଼ିସିନ ଦେଇଦେଇଛି, ଟିକେ ତାକୁ ଘୋଡ଼େଇ ଦେଇକି। ତା ଗୋଡ଼ ହାତ ଜୋରେ ବିନ୍ଧୁଛି। ଛୋଟ ଛୁଆମାନେ ବେଶୀ ଦେହ ଖରାପ ତାର। ସିଏ ମାନେ ଯଦି ଦେହ ଖରାପ ହେଇଥିବ ବି, ଯଦି ଅଧିକା ଦେହ ଖରାପ ନ ହେଇଥିବ, ସେ କେବେ ବି ମାନେ ଶୋଇକି ରହିବନି। ଚାଲିଥିବ, ତାର ଖେଳ ଚାଲିଥିବ, ଏପଟ ସେପଟ ହେଉଥିବ ହେଇଥିବ। ଯଦି ବହୁତ ଦେହ ଖରାପ ହେଲା, ସେତେବେଳେ ଯାଇକି ସେ ଶୋଇବ। ଯେମିତିକି ଆଜି ଦେଖନ୍ତୁ, ପୁରା ଶୋଇକି ରହିଛି ପୁରା, ଦେହ ହାତ ବି ଜୋର ଥରୁଛି ଜୋରେ। ମେଡ଼ିସିନ ତ ଦେଇଛି, ଡକ୍ଟରଙ୍କୁ ଦେଖିକି ଦେଖିବା କ'ଣ ହେଉଛି। ଭଲ ଲାଗୁଛି ଆଉ ମେଡ଼ିସିନ ଖାଇ କମ ହେଇଛି ଟିକେ? କମୁଛି? କମିନି? ଭଲ ଲାଗୁନି? ବାନ୍ତି ବି ହେଉଛି ଜୋରେ ତାର। ବାନ୍ତି ହେଲା ପରେ ମୁଣ୍ଡଟା ହାଲକା ଲାଗୁନି? ଲାଗୁନି? ଦେଖିବା, ମେଡ଼ିସିନ ଖା, ଦେଖିବା କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ସବୁ ଏତିକ ମେଡ଼ିସିନ ସେ ଅଲରେଡ଼ି ଖାଇସାରିଲାଣି ଏଗୁଡ଼ାକ ସବୁ। ଆଉ କିଛି କିଛି ଅଛି ତା ଦେହରେ, ଆଉ ଏଗୁଡ଼ାକ ପୁଣି ଆ ଦେହରେ ବି ଅଛି ଦେଖନ୍ତୁ। ଆଉ ଏଇଟା ତାର ପାରାସିଟାମଲ୍ ସରି ସାରିଲାଣି ଅଲରେଡ଼ି, ପୁଣି ଆଜି ଆଉ ଗୋଟେ ଷ୍ଟ୍ରିପ୍ ଆଣିଛି। ଆସିକି ସବୁ ଇଞ୍ଜେକ୍ସନ୍, ଏତିକି ଇଞ୍ଜେକ୍ସନ୍ ଲାଗିବ ତାର। ଆଉ ଏବେ ଗୋଟେ ଦେଇକି ଆସିଛି, ଭେନ୍ରେ ତାର ଦିଆହେଇଛି। ଆଉ ଏତିକି ପୁଣି ଲାଗିବ, ରାତିରେ ଗୋଟେ ପୁଣି ଲାଗିବ ଭେନ୍ରେ, ଆଉ ପୁଣି କାଲି ଲାଗିବ। ଏମିତି ସକାଳେ ଗୋଟେ, ରାତିରେ ଗୋଟେ, ଏମିତି ଏମିତି ଲାଗିବ। କିଛି ଦିନ ପର୍ଯ୍ୟନ୍ତ ଏମିତି ଲାଗିବ, 3-4 ଦିନ ପର୍ଯ୍ୟନ୍ତ ଦିଆହେବ। ଆଉ ଏଇଟା ପେଟ ତାର ହେଉଛି ବୋଲି ଏଇଟା ଲେଖିଛନ୍ତି ସାର୍, ଏମିତି ଏତିକି ଖାଇବ ବୋଲି। ଏତିକ ମେଡ଼ିସିନ ଖାଇବ, ଏତିକ ମେଡ଼ିସିନର ଖାଇବ, ଇଞ୍ଜେକ୍ସନ୍ ଦେବ। ଏଇଟା ଗୋଟେ ଛୋଟ ଛୁଆ ପାଇଁ ମୋତେ ଦେଖିଲା ବେଳକୁ ନା ମୋ ଦେହ କ'ଣ ହେଇଯାଉଛି, କିଛି ବି ଭଲ ଲାଗୁନି ମୋତେ। ସେଥିପାଇଁ ଖାସ୍ କରି ଆପଣମାନେ ଏତେ ସାରା ମେସେଜ୍ କରୁଥିଲେ ବୋଲି, କିଛିଟା ଭଉଣୀ ମୋର ଅଛନ୍ତି, ସବୁ କଥାରେ ମୋ ସହିତ ସେୟାର କରନ୍ତି ଆଉ ମୋ ସଙ୍ଗେ ବି ସବୁ କଥା ଭଲ ପାଆନ୍ତି, ବହୁତ ଜିନିଷ ପଚାରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି, କହିଦେଉଛି। I Hope କି ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍ଟା କ'ଣ।